ଇରାନ ସମର୍ଥନରେ ତିନି ଶକ୍ତିଶାଳୀ ଦେଶ, ଆକ୍ରମଣ ନ କରିବାକୁ ଆମେରିକାକୁ ପରାମର୍ଶ। ଆମେରିକା ତେହରାନ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ଚାଲିଥିବା ବିତର୍କରେ ତିନୋଟି ଶକ୍ତିଶାଳୀ ଉପସାଗରୀୟ ରାଷ୍ଟ୍ର ଇରାନକୁ ସମର୍ଥନ କରି ଇରାନ ପଛରେ ଛିଡ଼ା ହୋଇ ବିଶ୍ୱକୁ ଦେଖାଇ ଦେଇଛନ୍ତି ଇରାନ ଏକା ନାହିଁ। ଆଉ ଏହି ତିନି ଦେଶ ହେଉଛନ୍ତି କତାର, ସାଉଦି ଆରବ ଏବଂ ଓମାନ। ଏସବୁ ଦେଶ ଟ୍ରମ୍ପଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଇରାନ ବିରୋଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ସବୁଠାରୁ ବଡ଼ କ୍ଷତି ଆଣିପାରେ। ସାଉଦି ଆରବ ଆମେରିକାକୁ କହିସାରିଛି, ଯଦି ଆକ୍ରମଣ ଯୋଜନା କରାଯିବ ତେବେ ରିୟାଦ ଆମେରିକାକୁ ସାହାଯ୍ୟ କରିବ ନାହିଁ। କତାର ପ୍ରଧାନମନ୍ତ୍ରୀ ଇରାନର ସୁରକ୍ଷା ପରିଷଦ ମୁଖ୍ୟଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଦୁଇ ନେତା ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ଇରାନର ସୁରକ୍ଷା ପରିଷଦର ମୁଖ୍ୟଙ୍କୁ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ନିକଟତମ ବ୍ୟକ୍ତି କୁହାଯାଏ। କତାର କହିଛି, ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ ତେବେ ମଧ୍ୟପ୍ରାଚ୍ୟରେ ଅରାଜକତା ସ୍ଥିତି ସୃଷ୍ଟି କରି ଆତଙ୍କିତ ପରିସ୍ଥିତି ସୃଷ୍ଟି ହେବ, ଯାହା ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ପାଇଁ କ୍ଷତିକାରକ ହେବ। କତାର କହିଛି, ଇରାନ ସହିତ ଯୁଦ୍ଧ ଯେକୌଣସି ଦେଶକୁ ସୁରକ୍ଷିତ ରଖିବ ନାହିଁ। ସାଉଦି ଆରବ ନିଜର ଆକାଶମାର୍ଗ ବ୍ୟବହାରକୁ ବନ୍ଦ କରିବାକୁ ମଧ୍ୟ କହିଛି। ଆୟତୋଲ୍ଲା ଅଲି ଖାମେନିଙ୍କ ପରେ କିଏ ଇରାନର ଶାସକ ହେବ ସେ ବିଷୟରେ ସାଉଦି ଆରବ ମଧ୍ୟ ଚିନ୍ତାରେ ଅଛି। ସାଉଦି ଆରବ ଅନୁମାନ କରୁଛି, ଯଦି ଖାମେନି ପଦ ଛାଡ଼ି ଦିଅନ୍ତି ତେବେ ଇରାନରେ କ୍ଷମତା ଇସଲାମିକ ରେଭଲ୍ୟୁସନ ଗାର୍ଡ ହାତକୁ ଚାଲିଯାଇପାରେ, ଯାହା ସାଉଦି ଆରବ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ଓମାନର ଧ୍ୟାନ ବାଣିଜ୍ୟ ଉପରେ ରହିଛି। ଓମାନ କହିଛି, ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ ତେବେ ପରିସ୍ଥିତି ସୁଧୁରିବା ପରିବର୍ତ୍ତେ ଅଧିକ ଖରାପ ହୋଇପାରେ। ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିପାରେ, ଯାହା ସିଧାସଳଖ ତୈଳ ବାଣିଜ୍ୟକୁ କ୍ଷତି ପହଞ୍ଚାଇବ। ଓମାନ କହିଛି, ଏଭଳି ପ୍ରସଙ୍ଗରେ ସଂଯମତା ଆବଶ୍ୟକ। ହରମୁଜ ପ୍ରଣାଳୀ ମାଧ୍ୟମରେ ବିଶ୍ୱର ସାମୁଦ୍ରିକ ତୈଳ ବାଣିଜ୍ୟର 25% ଏବଂ ତରଳ ପ୍ରାକୃତିକ ଗ୍ୟାସ୍ ବାଣିଜ୍ୟର 20% ହୋଇଥାଏ। ପ୍ରତିଦିନ ପ୍ରାୟ 20 ନିୟୁତ ବ୍ୟାରେଲ ତେଲ ଏହି ପ୍ରଣାଳୀ ଦେଇ ପରିବହନ ହୋଇଥାଏ। Bureau report, Kanak news.